ସାରା ରାଜ୍ୟ ଆଜି ଉତ୍ସବ ମୁଖର। ଗୋଟିଏ ଦିନରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ତା ସହ ଓଡ଼ିଆ ନବବର୍ଷ। ଆଜି ଦିନରୁ ହିଁ ହୋଇଛି ପାଞ୍ଜି ପ୍ରଚଳନ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ସାରା ରାଜ୍ୟରେ ଓଡ଼ିଆ ପ୍ରଥା ପରମ୍ପରା ମହକି ଯାଉଛି। ହନୁମାନ ଜୟନ୍ତୀରେ ବଡ଼ ବଡ଼ ସହରରେ ବାହାରିଛି ଶୋଭାଯାତ୍ରା। ହନୁମାନ ଜୟନ୍ତୀରେ ସବୁଠୁ ଅଧିକ ଫୋକସରେ ରହିଥିବା ସମ୍ବଲପୁର ସହରରେ ମଧ୍ୟ ବିଶାଳ ଶୋଭାଯାତ୍ରା ଏବଂ ସହର ପରିକ୍ରମା କରାଯାଇଛି। ଆଜି ଅପରାହ୍ନରେ ପ୍ରଥମେ ଏକ ବିଶାଳ ଶୋଭାଯାତ୍ରା ଜିଲ୍ଲା ସ୍କୁଲ ଛକରୁ ବାହାରି ସହର ବୁଲିଥିଲା। ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମର୍ଥକଙ୍କ ସହ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ସମ୍ବଲପୁର ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ବିଶାଳ ରାଲିରେ ସାମିଲ ହୋଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁବେଲ ଏବଂ ହୀରାକୁଦଠାରେ ମେରୁ ଯାତ୍ରାରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ସେ ପ୍ରଥମେ ଖୁବେଲ ମନ୍ଦିରରେ ମା ଦକ୍ଷିଣକାଳୀ ଏବଂ ବାବା ସିଦ୍ଧେଶ୍ୱରଙ୍କ ଦର୍ଶନ କରିଥିଲେ। ପରେ ହୀରାକୁଦଠାରେ ମା ଦଣ୍ଡକାଳୀ ମନ୍ଦିରରେ ଦର୍ଶନ କରିବା ସହ ମେରୁ ଯାତ୍ରାରେ ଯୋଗ ଦେଇଥିଲେ।
ସମ୍ବଲପୁର ପୁରା ଗେରୁଆ ହେଇସାରିଛି। ବହୁତ ଉତ୍ସାହର ସହ ହନୁମାନ ଜୟନ୍ତୀ ଆଜି ସମ୍ବଲପୁର ପାଳନ କରୁଛି, ଦେଶ ତ ପାଳନ କରୁଛି। ସମ୍ବଲପୁରରେ କିନ୍ତୁ ଏହାର ବିଶେଷତା ଅଛି, 2 ବର୍ଷ ତଳେ ହନୁମାନ ଜୟନ୍ତୀକୁ କରେଇ ଦିଆଯାଇନଥିଲା। ହିନ୍ଦୁ ସମାଜ ତାର ରୂପ ଦେଖାଉଛି। ଭାଇଚାରାର, ଶକ୍ତିର, ସାହସର ଇଏ ଉତ୍ସବ ଆଜି ବଡ଼ ଉତ୍ସାହର ସହ ସମ୍ବଲପୁରରେ ପାଳନ କରାଯାଉଛି।
ସାରା ସମ୍ବଲପୁର ସହର ପୁରା ଉତ୍ସାହିତ ଏବଂ ଯୋଉଠି ଦେଖିବେ ଗୋଟେ ଭକ୍ତିମୟ ପରିବେଶ।
ଜୟ ବୀର ହନୁମାନ ନାରା ଲାଗୁଛି। ସମସ୍ତେ ଆଜି ହନୁମାନ ହେଇଛନ୍ତି।
ସିଧାସଳଖ ଭାବରେ ସମ୍ବଲପୁରରୁ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ତ୍ରିବିକ୍ରମ। ତ୍ରିବିକ୍ରମ, ସମ୍ବଲପୁରରେ ଅତି ଉତ୍ସାହର ସହିତ ପାଳନ କରାଯାଉଛି ହନୁମାନ ଜୟନ୍ତୀ। ଏବେ କୋଉ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି ତ୍ରିବିକ୍ରମ? ତେବେ ଆପଣ ଦେଖିପାରୁଛନ୍ତି ଯେ ହନୁମାନ ଜୟନ୍ତୀ ପାଳନ କରାଯାଉଛି ସମ୍ବଲପୁରରେ। ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ ସେହି ସ୍ଥାନରେ ବିଭିନ୍ନ ରାଲିରେ ଯୋଗ ଦେଇଛନ୍ତି ଏବଂ ଆମ ସହିତ ସିଧାସଳଖ ସମ୍ବଲପୁରରୁ ମୋ ସହଯୋଗୀ ତ୍ରିବିକ୍ରମ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏବଂ ତ୍ରିବିକ୍ରମ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ତ୍ରିବିକ୍ରମ, କୋଉ କାର୍ଯ୍ୟକ୍ରମ ଚାଲିଛି ଏବେ?
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସମ୍ବଲପୁରର ଜିଲ୍ଲା ସ୍କୁଲ ଛକ ଏବଂ ଜିଲ୍ଲା ସ୍କୁଲ ଛକର ଗୋଟିଏ ପଟେ ଇଏ ରହୁଛି ବ୍ରୁକ୍ସିଲ ବା ବ୍ରୁକ୍ସିଲର ହନୁମାନ ମନ୍ଦିର, ଆଉ ଗୋଟିଏ ପଟେ ଯଦି ଦେଖେଇବା ତାହେଲେ ଭୂତାପଡ଼ା ଛକ ପଟରେ ଯେଉଁ ବିଶାଳକାୟ ବୀର ବଜରଙ୍ଗବଲି ମୂର୍ତ୍ତି ରଖାଯାଇଛି। ଇଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ଏକ ରଥାରୂଢ଼ ଅଛନ୍ତି ବୀର ବଜରଙ୍ଗବଲି। ଇଏ ଭୂତାପଡ଼ା ଛକ ପଟରେ ରହିଛି। ଆଉ ଗୋଟିଏ ପଟେ ଯଦି ଦେଖେଇବା ଆମେ, ଇଏ ହେଉଛି ଜିଲ୍ଲା ସ୍କୁଲ, ଜିଲ୍ଲା ସ୍କୁଲର ଏପଟେ ରହିଛି ଲ କଲେଜର ଯେଉଁ ରାସ୍ତା ରହିଛି ସେପଟେ ବା ସେଣ୍ଟ ପାର୍କ ପଟର ରାସ୍ତା। ଇଏ ଏକ ପ୍ରମୁଖ ଛକ ସମ୍ବଲପୁର ସହରର ଏବଂ ପ୍ରମୁଖ ଛକରେ ଆଉ କିଛି ସମୟ ମଧ୍ୟରେ ଏଠି ମହା ଆଳତି କରାଯିବ ଓ ମହା ଆଳତି କଲା ପରେ ବିଭିନ୍ନ ସ୍ଥାନରୁ ଯେଉଁ ଶୋଭାଯାତ୍ରା ଦଳଗୁଡ଼ିକ ବାହାରିଛନ୍ତି, ଯେମିତି ଧନକଉଡ଼ାରୁ ବାହାରିଛି, ସୁନାପାଲିରୁ ବାହାରିଛି, ସାକେଇପଡ଼ାରୁ ବାହାରିଛି, ବିଭିନ୍ନ ଶୋଭାଯାତ୍ରା ବାହାରିଛି। କେବଳ SRIT colony ଯେଉଁ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ସାମିଲ ହୋଇଥିଲେ ପ୍ରଥମେ, ସେ ଶୋଭାଯାତ୍ରାଟି ବୁଢ଼ାରାଜା ମେନ୍ ରୋଡ ଉପରେ ଅତିକ୍ରମ କରିଥାଏ ଏବଂ ବିଭିନ୍ନ ଅଞ୍ଚଳ ଫାଟକ ଠାରୁ ସେ ପୁଣି ପ୍ରତ୍ୟାବର୍ତ୍ତନ କରିଥାଏ ଅଇଁଠାପାଲି ଛକକୁ, ତାପରେ ପୁଣି ସେ SRIT colony ମନ୍ଦିରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଅନ୍ୟ ସବୁ ପଡ଼ାର ଯେତେ ପଡ଼ାର ସାମିଲ ହୋଇଥାନ୍ତି ଏଇ ଶୋଭାଯାତ୍ରାରେ, ସମସ୍ତେ ଏବେ ଆସି ପହଞ୍ଚିବେ ଏଇ ଜିଲ୍ଲା ସ୍କୁଲ ଛକରେ। ଦେଖନ୍ତୁ ଗୋଟିଏ ପଟେ କେମିତି ଶ୍ରଦ୍ଧାଳୁମାନେ ଆସି ଭିଡ଼ ଜମାଇଲାଣି, କିଏ ଯେଉଁ ଆଧୁନିକ ହନୁମାନ ଭଜନ ଡିଜେ ସ୍ୱରରେ ମଧ୍ୟ କିଏ ନାଚି ପକାଉଛି, ତ ଏଠି ପୁନେରୀ ଢୋଲ ଆସି ପହଞ୍ଚିଛି। ତ ବିଭିନ୍ନ ଅଞ୍ଚଳରୁ ରାଜ୍ୟ ବାହାରୁ ମଧ୍ୟ ସାଂସ୍କୃତିକ ଦଳ ଆସି ପହଞ୍ଚିଛି। ଗୋଟେ ଶୀତଳ ଷଷ୍ଠୀର ଭ୍ରମ ସୃଷ୍ଟି କରିଛି ଆଜି ଆମେ ଦେଖିବା। ଏବଂ ସବୁଠି ହନୁମାନଙ୍କର ଚାଳିଶା ଗୁଞ୍ଜରିତ ହେଉଛି ସାରା ସହରରେ। ଏବଂ ଇଏ ମୁଖ୍ୟ ରାସ୍ତା ଯାହା ରହିଛି ବୀର ସୁରେନ୍ଦ୍ର ସାଏ ମାର୍ଗରେ ଆମେ ଅଛନ୍ତି ଏବଂ ବୀର ସୁରେନ୍ଦ୍ର ସାଏ ମାର୍ଗରେ ଜିଲ୍ଲା ସ୍କୁଲ ଛକରେ ଆଉ କିଛି ସମୟ ମଧ୍ୟରେ ଏଠି ମହା ଆଳତି କରାଯିବ ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସାମିଲ ହେବାର ଆକଳନ କରାଯାଇଛି। ତେଣୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଆଲୋକ ଅନୁରୋଧ କରିବି ଦେଖାଇବେ ଯେ କେମିତି ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ 10ଟି କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଯେଉଁ CRPF, BSF, RF, rapid action force ସାମିଲ ହୋଇଛନ୍ତି ଏବଂ ରାଜ୍ୟ ପୋଲିସର ମଧ୍ୟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଓକେ, ନିହାତି ଭାବରେ ତ୍ରିବିକ୍ରମ, ଆମେ ଦେଖିପାରୁଛୁ ଯେ ସମ୍ବଲପୁର ଉତ୍ସବ ମୁଖର ହେଇଛି ଏବଂ ପୋଲିସ ପ୍ଲାଟୁନଙ୍କର ସୁରକ୍ଷା ବ୍ୟବସ୍ଥାରେ ମହାଆଡମ୍ବରରେ ପାଳନ କରାଯାଉଛି ଏହି କାର୍ଯ୍ୟକ୍ରମ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ସୁରକ୍ଷା ଦୃଷ୍ଟିରୁ ଯେମିତି।
ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।